ଲଖନପୁର ବ୍ଲକ ମୁଖ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବିଭାଗର ଅଭିଯୋଗ ଗୃହୀତ ହୋଇଥିଲା। ଏହାସହ ଶିବିରକୁ ଆସିଥିବା ଅଭିଯୋଗର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସରବାହାଲରେ ସ୍କୁଟି ଧକ୍କାରେ ଜଣେ ସ୍କୁଲ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ସ୍କୁଲ ଛୁଟି ହେଉଥିବା ସମୟରେ ସାଇକେଲରେ ଆସୁଥିବା ଜଣେ ଛାତ୍ରକୁ ଜଣେ ସ୍କୁଟି ଆରୋହୀ ଧକ୍କା ଦେଇଥିଲା। ଫଳରେ ସ୍କୁଲ ଛାତ୍ର ଆହତ ହୋଇଥିବା ବେଳେ ସ୍କୁଟି ଆରୋହୀ ଜଣକ ମଧ୍ୟ ପଡ଼ି ଆହତ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଡାକ୍ତର ବ୍ରିନ୍ଦା ଡି ଝାରସୁଗୁଡ଼ା ଜିଲ୍ଲା ଡିଏମ୍ଏଫ୍ କନଫରେନ୍ସ ହଲ୍ଠାରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସମୀକ୍ଷା କରିବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ଅନୁରୋଧ କରିଥିଲେ। ଏହି ସଭାରେ ଜିଲ୍ଲାପାଳ, ଏଡିଏମ୍, ପିଡି ଡିଆରଡିଏଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଓପିଏମ୍ ଗୋଲେଇ ଛକ ନିକଟରେ ରବିବାର ବଜାରରୁ ଏକ ବାଇକ୍ ଚୋରି ହୋଇଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ଲମଟିବାହାଲରେ ରହୁଥିବା ଲିଙ୍ଗରାଜ ମଲ୍ଲିକଙ୍କ ବାଇକ୍ ରବିବାର ବଜାରରୁ ଚୋରି ହୋଇଥିଲା। ଏନେଇ ସେ ବ୍ରଜରାଜନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିବା ନେଇ ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ କାତିକେଲା ଗ୍ରାମରେ ଜାତିଆଣ ମନ୍ତବ୍ୟକୁ ନେଇ ଦୁଇ ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ବଡ଼ମାଲ ପୋଲିସ। କାତିକେଲା ଗ୍ରାମର ରାଜେନ୍ଦ୍ର ରୋହିଦାସଙ୍କୁ ଦୁଇ ଜଣ ବ୍ୟକ୍ତି ଗାଳିଗୁଲଜ କରିବା ସହ ଜାତିଆଣ ମନ୍ତବ୍ୟ ଦେଇଥିବାରୁ ବଡ଼ମାଲ ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକଠାରେ ଏକ ହାଇୱା ଧକ୍କାରେ ଜଣେ ବାଇକ୍ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛି। ବଡ଼ମାଲ ପଟୁ ଝାରସୁଗୁଡ଼ାକୁ ଆସୁଥିବା ଜଣେ ବାଇକ୍ ଆରୋହୀଙ୍କୁ ପଛପଟୁ ଆସୁଥିବା ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। 2 ମାସ ପରେ ନୂଆ ଝର୍ଲାରୁ ନିଖୋଜ ଦୁଇ ନାବାଳକ ଶଙ୍କର ଓରାମ ଓ ଅନୁରାଗ ଓରାମ କଲିକତାରୁ ଉଦ୍ଧାର ହୋଇଛନ୍ତି। 2 ମାସ ପୂର୍ବେ ନାବାଳକ ଦ୍ୱୟ ଟ୍ରେନ୍ ଯୋଗେ କଲିକତା ଚାଲି ଯାଇଥିଲେ ଓ ସେଠାରୁ ଫେରିପାରି ନଥିଲେ। ପରିବାର ଲୋକେ ବନାରପାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ବହୁ ଖୋଜାଖୋଜି ପରେ ମଧ୍ୟ ଅସଫଳ ହୋଇଥିଲା। ତେବେ କଲିକତା ପୋଲିସ ନାବାଳକ ଦ୍ୱୟକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୁକ ପଟ୍ଟନାୟକ ଛକ ନିକଟରେ ଏକ ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଜଣେ ସୁରକ୍ଷାକର୍ମୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ବନରପାଲି ପୋଲିସ। ଟ୍ରକ୍ ମାଲିକ ନସୱଦ ବର୍ସିଙ୍କ ଟ୍ରକ୍ ଡ୍ରାଇଭରକୁ ସୁକ ପଟ୍ଟନାୟକ ଛକ ନିକଟରେ ଜଣେ ସୁରକ୍ଷାକର୍ମୀ ମାଡ଼ ମାରି ଗୁରୁତର ଆହତ କରିଥିବା ନେଇ ନସୱଦ ବର୍ସି ବନରପାଲି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ସୁରକ୍ଷାକର୍ମୀଙ୍କୁ ଗିରଫ ପରେ ବନରପାଲି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
Sudha's Makeover. Specialist in bridal makeup. Every types of makeup, skin treatment, all salon services at affordable price. Kali Mandir Road near ICICI Bank, Jharsuguda, Odisha.